ନମସ୍କାର, ମୁଁ ଲକ୍ଷ୍ମୀ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଗୋଟେ ସିମ୍ପଲି ଝୁଡ଼ଙ୍ଗ ଆଳୁ ଭଜା ବନେଇବା। ଝୁଡ଼ଙ୍ଗ ଭଜା ବନେଇବା ପାଇଁ ଏଇଠି ମୁଁ କିଛି ଝୁଡ଼ଙ୍ଗ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଟିକେ ଲମ୍ବା ଲମ୍ବା କରି କାଟି ନେଇଛି। କାଟି ସାରିଲା ପରେ ଏହାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଏବେ ଆମ ଭଜାରେ ଦେବା ପାଇଁ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଠି ମୁଁ ନେଇଛି 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏଥିରେ ବିନା ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଗୋଟେ କଡ଼େଇ କିମ୍ବା ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରି ଦେଇଦେଇଛି। ଲଙ୍କା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଆଳୁ ଏବଂ ଝୁଡ଼ଙ୍ଗକୁ ଏହି ତେଲ ମଧ୍ୟରେ ଦେଇଦେବା ଏବଂ ଏହାକୁ କିଛି ସମୟ ପାଇଁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏହାକୁ ଟିକେ କଭର୍ କରିକି 1 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି 1 ମିନିଟ୍ ପରେ ମୁଁ ଏଠି କଭର୍ କରିକି ଏହାକୁ ଆଉ ଥରେ ଗୋଳେଇ ନେଉଛି। ଆରପଟ ସାଇଡ଼କୁ ମଧ୍ୟ ଓଲଟେଇକି ସିଝିବା ପାଇଁ ଛାଡ଼ି ଦେଉଛି। ଏଠି ଆମର ଆଳୁ ଏବଂ ଝୁଡ଼ଙ୍ଗ 50% ସିଝି ଯାଇଛି। ଆଉ ଥରେ କଭର୍ କରିକି ଆହୁରି ତାକୁ 50% ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପୁରା 2 ମିନିଟ୍ ପରେ ଆଳୁ ଏବଂ ଝୁଡ଼ଙ୍ଗ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବିଲକୁଲ ବି ଆଉ କଭର୍ କରିବା ନାହିଁ। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ଝୁଡ଼ଙ୍ଗ ଆଳୁ ମଧ୍ୟରେ ମସଲାକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ମସଲାକୁ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଏମିତି 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଏହାକୁ ଆରପଟ ସାଇଡ଼୍ ମଧ୍ୟ ଓଲଟେଇକି ମସଲାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପାଖାପାଖି 1ରୁ 2 ମିନିଟ୍ ପରେ ଏଠି ଆମ ଭଜା ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚଠୁ ଟିକେ ଅଧିକ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। 1 ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏହିସବୁ ମସଲା ଗୁଡ଼ିକୁ ଏବେ ଭଜା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ଦେବା। ଏଇ ଗୁଣ୍ଡ ମସଲା ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ଭାଜି ନେବେ। ଭଜାଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକି ଟେଷ୍ଟ ଆସିବ। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ମଝିରେ ମଝିରେ ଟିକେ ଓଲଟେଇକି ଭଜାକୁ ଭାଜି ନେଉଛି। ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ଭଜାକୁ ମୁଁ ଓଲଟେଇ ଦେଉଛି, ଯାହାଫଳରେ କି ଆରପଟ ସାଇଡ଼୍ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇପାରିବ। ଦେଖନ୍ତୁ, ଏଠି ମସଲା ଆଡ଼୍ କରିବାର 2ରୁ 3 ମିନିଟ୍ ସମୟ ହୋଇଯାଇଛି। ଭଜା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ କ୍ରିସ୍ପି ହେଇଯାଇଛି ଏବଂ ମସଲା ଗୁଡ଼ିକ ଭଜା ସହିତ ଲାଗିଯାଇଛି, ବହୁତ ଭଲ ଭାବରେ କଷି ମଧ୍ୟ ହୋଇଯାଇଛି। ଲାଷ୍ଟରେ ଏଥିରେ ମୁଁ ଦେବି ହାଫ୍ ଚାମଚ ହୋମମେଡ଼୍ କରି ପାଉଡ଼ର। ଆପଣ ଏହି କରି ପାଉଡ଼ର ଜାଗାରେ କିଚେନ୍ କିଙ୍ଗ ମସଲା କିମ୍ବା ଗରମ ମସଲା ହାଫ୍ ଚାମଚ ଦେଇକି ଏହାକୁ ବହୁତ ଭଲ ଭାବରେ କଷି ନେବେ। ଆପଣଙ୍କୁ ଯଦି ଏହି କରି ପାଉଡ଼ରର ରେସିପି ଦରକାର, ତ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇ ଚେକ୍ କରିପାରନ୍ତି। ଦେଖନ୍ତୁ, ଏଠି ଆମର ଆଳୁ ଝୁଡ଼ଙ୍ଗ ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହି ଭଜାର ମଜା ଆପଣମାନେ ପଖାଳ ଭାତ ସାଙ୍ଗେ କିମ୍ବା ଗରମ ଭାତ ସହିତ ନେଇପାରନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।